ଓଡ଼ିଶା ରାଜ୍ୟରେ ଅଣଓଡ଼ିଆ ଶାସନ ଚଳିବ ନା? ଆରେ ଯଦି ଚଳିବ, ଘରେ ବସିବୁ। ଆରେ ଆଜି ଘରେ ବସିଛୁ, କାଲି ବେଡରୁମରେ ବସିବୁ। ଏ ଛାତ୍ର କଂଗ୍ରେସ ଜବାବ ଦବ। ଏ ବେନିୟମ ବେଆଇନ ଚଳିବ ନାହିଁ। ଏ ଧର୍ମେନ୍ଦ୍ର ସାହୁ ହତ୍ୟାକାଣ୍ଡକୁ ନ୍ୟାୟ ଦେବା ଆମ ଦାବି। ଏ ପାଣ୍ଡିଆନକୁ ଚେତାଇ ଦେବା ପାଇଁ ଚାହୁଁଛୁ। ଏ ପାଣ୍ଡିଆନକୁ ଚେତାଇ ଦେବା ପାଇଁ ଚାହୁଁଛୁ। ପାଣ୍ଡିଆନକୁ ଚେତାଇ ଦେବା ପାଇଁ ଚାହୁଁଛୁ, ତମ ଘରେ ବସିବୁ। ଛାତ୍ର କଂଗ୍ରେସ। ଆପଣ ଦେଖିବେ, ଧର୍ମେନ୍ଦ୍ର ସାହୁ ପ୍ରସଙ୍ଗ କୁହନ୍ତୁ, ଆପଣ ରାଜ୍ୟର ତମାମ ଘଟଣା, ମମିତା ମେହେର କଥା କୁହନ୍ତୁ। ଏଇ ଡିସିପି ଯେତେବେଳେ ୟାର ଘଟଣା ଉଠିଲା, ରୁଚିକା ମହାନ୍ତି ଘଟଣା ଉଠିଲା, ଡିସିପି କହିଲେ ମୋବାଇଲ ଯାଇଛି ସିଙ୍ଗାପୁର। ଏ ରାଜ୍ୟରେ କ'ଣ ପ୍ରହସନ ଚାଲିଛି, ତମସା ଚାଲିଛି ରାଜ୍ୟରେ? ଯେ ପର୍ଯ୍ୟନ୍ତ ଏଇଭଳି ଅବସ୍ଥା ଚାଲିଥିବ, ଆଜି ଘରେ ବସିଛୁ, କାଲି ବେଡରୁମରେ ବସିବୁ। ପାଣ୍ଡିଆନକୁ ଚେତାଇ ଦଉଛୁ, ପାଣ୍ଡିଆନକୁ।